Hello friends, welcome back to my channel. Hope you all are doing good. ତ ଶ୍ରାବଣ ମାସର ଦ୍ୱିତୀୟ ସୋମବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ହର ହର ମହାଦେବ, ଓମ୍ ନମଃ ଶିବାୟ। ତ ମୁଁ ଆଜି ଆମର ବ୍ଲଗ୍ ଠାକୁର ଘରୁ ଷ୍ଟାର୍ଟ କରୁଛି, because ତାର ଗୋଟେ ରିଜନ୍ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଶିଷ୍ଟ ଫୁଲ ଦେଖାଇବାକୁ ଯାଉଛି, ଯେଉଁଟାକି ଫାର୍ମ ହାଉସ୍ରେ ହେଇଥିଲା। ବାବା ସବୁଦିନ ସକାଳେ ଫାର୍ମ ହାଉସ୍ ଯାଆନ୍ତି, ତ ସେଇଟା ତୁଳସୀ ଗଛ ମଝିରେ ସେ ଫୁଲଟା ହେଇଥିଲା। ଆଉ ସେ ଫୁଲର ନାଁ ହେଉଛି କୃଷ୍ଣ କମଲ, ଯାହାକୁ ଇଂଲିଶରେ ପ୍ୟାସନ୍ ଫ୍ଲାୱାର କୁହନ୍ତି। ତ ଆଜି ବୋଉ ସେଇଟାକୁ ଆମର ବାଲଗୋପାଲକୁ ଲଗେଇଛନ୍ତି, ସେ ଫୁଲ ଠାକୁରଙ୍କୁ ଦେଇଛନ୍ତି ପୂଜା କରିକି। ତ ମୁଁ ଦେଖାଉଛି ସେ ଫୁଲଟି କ'ଣ ଆଉ କେମିତି ଦେଖାଯାଏ। ସେ ବିଶିଷ୍ଟ ଫୁଲର ବହୁତ ମହତ୍ତ୍ୱ ଅଛି। ଆଉ ଆମର ଭାଗ୍ୟର କଥା, ଶ୍ରାବଣ ମାସରେ ଏଇ ଫୁଲ ଆମେ ଆଜି ଦେଖିବାକୁ ପାଇଲୁ, ଆଉ ଯେଉଁଟାକି ଫାର୍ମ ହାଉସ୍ରେ ଫୁଟିଥିଲା। ତ ଚାଲନ୍ତୁ ଦେଖାଉଛି। ପ୍ରଥମେ ମୁଁ ଠାକୁର ଘରକୁ ଦେଖାଇ ଦେଉଛି, ଆମର ବୋଉ କେମିତି ପୂଜା କରିଛନ୍ତି ଠାକୁର ଘରେ। ଇଏ ଆମର ଇଷ୍ଟଦେବୀ ବିମଳା ମା, ଆଉ ସବୁ ଠାକୁର ଏଇଠି ଅଛନ୍ତି। ବୋଉ ପୂଜା କରିସାରିଲେଣି, ଆଉ ମୁଁ ଏବେ ସେ ଫୁଲଟା ଦେଖିବାକୁ ଯାଉଛି, ବାଲଗୋପାଲକୁ ଦିଆହେଇଛି। ତ ଦେଖନ୍ତୁ, ଏଇଟା ହେଉଛି କୃଷ୍ଣ କମଲ, ଯେଉଁଟାକି 3 ବର୍ଷକୁ ଥରେ ଫୁଟେ। ତ ବହୁତ ଭାଗ୍ୟର କଥା, ଆମେ ଶ୍ରାବଣ ମାସ ସୋମବାରରେ ଫୁଲ ଦେଖିଲୁ, ଆଜି ଫୁଟିଥିଲା। ଆଉ ବାବା ନେଇକି ଆସିଲେ, ଆଉ ବୋଉ ବାଲଗୋପାଲକୁ ପୂଜା କରିଛନ୍ତି। ତ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଆର ବହୁତ ମହତ୍ତ୍ୱ ଅଛି। ଆଉ ଏଇଠି ଦେଖନ୍ତୁ, 100ଟା ଆର ପତ୍ର ଅଛି, ଯେଉଁଟାକୁ ଏଇ 100 ପତ୍ରକୁ କୌରବ କୁହନ୍ତି। ଆଉ ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ର 5ଟା ପାଖୁଡ଼ା ଅଛି, ସେଇଟାକୁ ପାଣ୍ଡବ କୁହନ୍ତି। ଆଉ 3ଟା ଯେଉଁ ପାଖୁଡ଼ା ଅଛି, ସେଇଟା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ମଝିରେ ଯେଉଁ ଗୋଟେ ଚକ୍ର ଭଳିଆ ଅଛି, ସେଇଟାକୁ ସୁଦର୍ଶନ କୃଷ୍ଣ କୁହନ୍ତି। ତ ଏ ଫୁଲର କେତେ ମହତ୍ତ୍ୱ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଆଜି ଆମର ଭାଗ୍ୟ, ଆମେ ଏ ଫୁଲ ଦେଖିପାରିଲୁ। 100ଟା ଯେଉଁ ପତ୍ର ଅଛି, କୌରବଙ୍କ ମାନେ କୁହାଯାଉଛି କୌରବ ବୋଲି। ଆଉ ମଝିରେ ଯେଉଁ ସୁଦର୍ଶନ ଚକ୍ର ଟାଇପ୍ର ଅଛି, ସେଇଟା ସୁଦର୍ଶନ ଚକ୍ର କହୁଛନ୍ତି, ସୁଦର୍ଶନ କୃଷ୍ଣ। ଆଉ ଦେଖନ୍ତୁ, 3 ପାଖୁଡ଼ା ଯେଉଁ ଦେଖାଯାଉଛି ସାମ୍ନାରେ, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଏଇଠି ଦେଖନ୍ତୁ, 5ଟା ପାଖୁଡ଼ା, ପାଞ୍ଚ ପାଣ୍ଡବ। ତ ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ଆମର ବହୁତ ବଡ଼ ଭାଗ୍ୟ କି ଆମେ ଆଜି ସୋମବାରରେ ଏ ଫୁଲ ଦେଖିପାରିଲୁ, ଆମର ଘରେ ପୂଜା କରାହେଲା। ଏ ଫୁଲର ଗଛ ଅପା ଆଣିଥିଲେ ଫାର୍ମ ହାଉସ୍ରେ ଲଗେଇବା ପାଇଁ। ତ ଆଜି ସେ ଏତେ ଦିନ ପରେ ସେ ଫୁଲଟା ଫୁଟିଛି। ତ ସମସ୍ତେ ଦେଖିକି ବହୁତ ଖୁସି ହେଇଗଲେ। ପୁରା ତୁଳସୀ ଗଛ ବଣ ହେଇକି ଅଛି, ସେଇ ମଝିରେ ଏ ଫୁଲଟା ଫୁଟିଥିଲା। ଯେହେତୁ ବାଲଗୋପାଲଙ୍କର ତୁଳସୀ ବହୁତ ମାନେ ପସନ୍ଦ, ବହୁତ ମାନେ ସବୁବେଳେ ଠାକୁରଙ୍କୁ ତୁଳସୀ ପତ୍ର ଦିଆଯାଏ, ତ ସେ ମଝିରେ ଏଇ ଫୁଲଟି ହେଇଥିଲା। ଏ ଫୁଲ ଆଗରୁ ବହୁତ ଦେଖିବାକୁ ମିଳୁଥିଲା, ଆଜିକାଲି ରେୟାରଲି ଏଇଟା ଦେଖିବାକୁ ମିଳୁଛି। ତ ଏଇଟା ଫାର୍ମ ହାଉସ୍ରେ ହେଇଛି, ତ ଆମେ ଦେଖିକି ବହୁତ ଖୁସି ହେଇଗଲୁ। ଆଣ୍ଡ ହୋପଫୁଲି ଆପଣମାନେ ବି ଦେଖିକି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye, have a great day.
श्यामान बसो वृंदावन में, मेरी उम्र बीत गई गोकुल में, मैं तो बन के दुल्हन आज।
Innocence, a feel of discontent. I'm finally facing it all, fearless.